ଦିନ ଦ୍ୱିପହରରେ ଲୁଟ୍। କଟକ ଗୋପାଳପୁରଠାରେ ମଟନ ଦୋକାନୀକୁ ନିଶା ଦେଇ ଟଙ୍କା ଲୁଟି ନେଲେ ଦୁଇ ଦୁର୍ବୃତ୍ତ। ମଟନ କିଣିବା ବାହାନାରେ ଆସି ଲୁଟି ନେଲେ ଟଙ୍କା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବ୍ୟବସାୟୀକୁ ମେଡିକାଲ ସ୍ଥାନାନ୍ତର କରିଛି। ତେବେ ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀଙ୍କ ନାମ ମେହେରବାନ ଶାହା। ପ୍ରତିଦିନ ମଟନ ବ୍ୟବସାୟ କରିବା ପାଇଁ ଗୋପାଳପୁର ଆସିଥାନ୍ତି। ଆଜି ମଧ୍ୟାହ୍ନ ସମୟରେ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ମଟନ କିଣିବା ପାଇଁ କହିଥିଲେ। ଏହାପରେ ବ୍ୟବସାୟୀ ମେହେରବାନ ଶାହା ଓ ପାଖରେ ଥିବା ଜଣେ ଗ୍ରାହକଙ୍କୁ ନିଶା ସ୍ପ୍ରେ କରି ଉକ୍ତ ଦୋକାନରୁ ଟଙ୍କା, ମୋବାଇଲ ଓ ଜରୁରୀ କାଗଜପତ୍ର ଲୁଟ୍ କରି ଫେରାର ହୋଇଥିଲେ ଦୁର୍ବୃତ୍ତ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତ ବ୍ୟବସାୟୀ ଓ ଗ୍ରାହକଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ ବୋଲି କହିଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର।
ବାପା ଯାଇଥିଲେ କଣ ମଟନ ଆଣିବା ପାଇଁ, ଆଉ ଜଣା ନାହିଁ କିଏ କଣ କିଛି ସ୍ପ୍ରେ କରିଛି କି କଣ କି କିଛି ମିଶେଇକି କଣ ଖୁଆଇଛି। ବାପା ଅଚେତ ହେଇ ପଡ଼ିଥିଲେ। ତେଣୁ କିଏ କଣ କରିଛି ଯଦି କିଛି ଜଣା ନାହିଁ।
ସେ ଡେଲି ମଟନ କାଟିବାକୁ ଆଉଛନ୍ତି। ଏମିତି ସେ ତାକୁ ସ୍ପ୍ରେ କରିକି କୋର୍ଟ ପଡ଼ି ଯାଇଥିଲେ, ସେ ଅଣ୍ଡର ସେନ୍ସେସ୍ ପଡ଼ିଥିଲେ। ଆମେ ନେଇକି ଆସି ତାଙ୍କୁ ହସ୍ପିଟାଲକୁ ନେଇକି ଆସୁ। ପଇସା ପତ୍ର ସବୁ ନେଇଯାଇଛନ୍ତି, ଫୋନ୍ ବି ନେଇଯାଇଛନ୍ତି। ମଟନ ସେମିତି ପଡ଼ିଥିଲା, ସେଇ ନେଇନାହାନ୍ତି।
ଆଜି ଦିନ 12:30 ବେଳେ ଗୋପାଳପୁର ଛକରେ ଯେଉଁ ନିର୍ମଳ ବୋଲି ଜଣେ ଯିଏ ମଟନ୍ ବିକ୍ରି କରନ୍ତି, ମାଂସ କାଟିକି ସେଠି, ତାଙ୍କ ପାଖରେ ବି ଆଉ ଜଣେ କଷ୍ଟମର ଠିଆ ହେଇଥିଲେ। ଏଇ ସମୟରେ ଏକ୍ଜାକ୍ଟଲି ସେ ସଂଖ୍ୟା କହିପାରିବେନି, ଜଣେ କିମ୍ବା ଦୁଇ ଜଣ ଲୋକ ଆସିକି ତାଙ୍କୁ ସ୍ପ୍ରେ କଲେ। ସେ ସ୍ପ୍ରେ କରିବା ଦ୍ୱାରା ଦୁଇ ଜଣ ଯାକ, ବୋଥ୍ କଷ୍ଟମର ଆଣ୍ଡ ମଟନ୍ ଦୋକାନୀଙ୍କୁ ସ୍ପ୍ରେ କରିବା ଦ୍ୱାରା ସେମାନେ ଟିକେ ସେନ୍ସଲେସ୍ ହେଇଗଲେ। ଏ ଖବର ପାଇକି ସାଙ୍ଗେ ସାଙ୍ଗେ PCR ଯାଇକି ସେ ଉଭୟଙ୍କୁ ବର୍ତ୍ତମାନ ହସ୍ପିଟାଲ ଆଡ଼ମିସନ୍ କରାଇଛନ୍ତି ଏବଂ ଯାହା ଦେଖାଯାଉଛି ତାଙ୍କର ATM ଆଉ କିଛି ଜିନିଷ ନାହିଁ, କିନ୍ତୁ ଏକ୍ଜାକ୍ଟଟା ସେ ଯେତେବେଳେ ସେନ୍ସ ଫେରିବ ଜଣାପଡ଼ିବ। ଆଉ ବର୍ତ୍ତମାନ ସେମାନେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସିତ ହେଇସାରିଲା ପରେ, ତାଙ୍କର ସେନ୍ସ ଆସିଲା ପରେ ଜଣାପଡ଼ିବ ପ୍ରକୃତରେ କ'ଣ ହେଇଛି। ଆଉ ୟା ଉପରେ ଆମେ ଅଭିଯୋଗ ପାଇବା ପରେ ତାପରେ ତଦନ୍ତ କରାଯିବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।